ସୁପ୍ରଭାତ ପିଲାମାନେ, ତୁମମାନଙ୍କୁ ଆଜିର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଆଜି ଏଇ ଅଧ୍ୟାୟରେ ତୁମେମାନେ ପ୍ରତିଶବ୍ଦ ବିଷୟରେ ଜାଣିବ। ପ୍ରଥମେ ଆସ ସୂର୍ଯ୍ୟର ପ୍ରତିଶବ୍ଦ ଜାଣିବା। ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ରବି, ତପନ, ପ୍ରଭାକର, ଦିବାକର, ଆଦିତ୍ୟ। ଜଳର ପାଣି, ବାରି, ଅମ୍ବୁ, ସଲିଳ, ନୀର। ସେହିପରି ପକ୍ଷୀର ବିହଙ୍ଗମ, ବିହଙ୍ଗ, ଖଗ, ଦ୍ୱିଜ। ତୁମେମାନେ ଏହାକୁ ଖାତାରେ ବି ଲେଖିପାରିବ। ସେହିପରି ଆସ ଫୁଲର କୁସୁମ, ପୁଷ୍ପ, ସୁମନ। ପର୍ବତର ମହୀଧର, ଶୈଳ, ଗିରି, ଅଚଳ, ପାହାଡ଼। ଏଥର ଆସ ଝିଅର ପ୍ରତିଶବ୍ଦ ଜାଣିବା। ଝିଅର ହେଉଛି କନ୍ୟା, ଦୁହିତା, ତନୟା, ନନ୍ଦିନୀ। ଧନ, ଧନର ହେଉଛି ବିଭବ, ଲକ୍ଷ୍ମୀ, ଶ୍ରୀ, ସମ୍ପଦ। ଏଥର ଆସ ଯଶ। ଯଶର ହେଉଛି କୀର୍ତ୍ତି, ସୁନାମ, ସୁଖ୍ୟାତି, ଖ୍ୟାତି। ସ୍ତ୍ରୀର ଅର୍ଦ୍ଧାଙ୍ଗିନୀ, ଘରଣୀ, ପତ୍ନୀ, ଭାର୍ଯ୍ୟା। ସମୁଦ୍ରର ପାରାବାର, ସାଗର, ସିନ୍ଧୁ, ରତ୍ନାକର। ଶରୀରର କଳେବର, ବିଗ୍ରହ, ଦେହ, ତନୁ, କାୟ। ଆକାଶର ପ୍ରତିଶବ୍ଦ ହେଉଛି ଗଗନ, ନଭ, ବ୍ୟୋମ, ଅମ୍ବର, ପୁଷ୍କର। ରାତିର ସେହିପରି ନିଶା, ରଜନୀ, ଯାମିନୀ, ଶର୍ବରୀ। କ୍ଷୀରର ଦୁଧ, ଗୋରସ, ନିତ୍ୟାନି, ଦୁଗ୍ଧ। ଗଣେଶଙ୍କର ପ୍ରତିଶବ୍ଦ ହେଉଛି ବିନାୟକ, ଗଜାନନ, ଲମ୍ବୋଦର, ବିଘ୍ନରାଜ, ଏକଦନ୍ତ। ଚନ୍ଦ୍ରର ପ୍ରତିଶବ୍ଦ ହେଉଛି ଶଶଧର, ସୁଧାଂଶୁ, ବିଧୁ, ଚାନ୍ଦ, ଜହ୍ନ, ଶଶାଙ୍କ। ଅଗ୍ନିର ଅନଳ, ହୁତାସନ, ନିଆଁ, ବୈଶ୍ୱାନର, ଏସବୁ ହେଉଛି ଅଗ୍ନିର ପ୍ରତିଶବ୍ଦ। ଆଖିର ଚକ୍ଷୁ, ନୟନ, ଲୋଚନ, ନେତ୍ର। ଇଚ୍ଛାର ହେଉଛି ମନୋରଥ, ବାସନା, ଆକାଂକ୍ଷା, ଅଭିପ୍ରାୟ। ଏଥର ଆସ ଘୋଡ଼ାର ପ୍ରତିଶବ୍ଦ ଜାଣିବା। ଅଶ୍ୱ, ଘୋଟକ, ତୁରଙ୍ଗ, ବାଜି, ତୁରଙ୍ଗମ। ପୃଥିବୀର ଧରିତ୍ରୀ, ଧରଣୀ, ବସୁଧା, ମେଦିନୀ, ଧରା। ଏଇସବୁ ହେଉଛି ପୃଥିବୀର ପ୍ରତିଶବ୍ଦ। ମନେ ରଖିଥିବ ପିଲାମାନେ। ଏଥର ଆସ ନଦୀର ପ୍ରତିଶବ୍ଦ ଜାଣିବା। ନଦୀର ହେଉଛି ତଟିନୀ, ନିମ୍ନଗା, ସରିତ, ତପସ୍ୱିନୀ। ଏଗୁଡ଼ିକ ହେଉଛି ନଦୀର ପ୍ରତିଶବ୍ଦ। ଏଥର ଆସ ବନ। ବନର ପ୍ରତିଶବ୍ଦ ହେଉଛି ଜଙ୍ଗଲ, କାନନ, ଅରଣ୍ୟ, ଅଟବୀ, ବିପିନ। ସେହିପରି ହାତୀର ପ୍ରତିଶବ୍ଦ ହେଉଛି ହସ୍ତି, ମାତଙ୍ଗ, ଦୀପ, ଗଜ, କୁଞ୍ଜର। ପଦ୍ମର କମଳ, ଅରବିନ୍ଦ, ନଳିନ, ପଙ୍କଜ, ଉତ୍ପଳ, ଏସବୁ ହେଉଛି ପଦ୍ମର ପ୍ରତିଶବ୍ଦ। ବଗିଚାର ହେଉଛି ଉଦ୍ୟାନ, ଉପବନ, ତୋଟା, ଏସବୁ ହେଉଛି ବଗିଚାର ପ୍ରତିଶବ୍ଦ। ପିଲାମାନେ, ଏହି ପ୍ରତିଶବ୍ଦ ଗୁଡ଼ିକୁ ତୁମ ଖାତାରେ ଲେଖି ରଖିବ ଏବଂ ମନେ ରଖିବ। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।